Reporters Today, Odisha's fastest growing web news channel.
Parpang ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ପରପାଙ୍ଗ ପଞ୍ଚାୟତର ସିନ୍ଦୁରପଡ଼ି ନାଳ ପାର ହେଉଥିବା ବେଳେ ଜଣେ ଯୁବକ ପାଣିରେ ଖସି ପଡ଼ିଥିଲେ। ଫଳରେ ଯୁବକଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁବକ ଜଣକ ହେଲେ ପରପାଙ୍ଗ ପଞ୍ଚାୟତର ପାଙ୍ଗୁରୁମିଲା ଗ୍ରାମର ଡେହ ମଳିକ। ପରପାଙ୍ଗ ପଞ୍ଚାୟତର ସରପଞ୍ଚ ଓ ଗ୍ରାମବାସୀମାନେ ମୃତ ବ୍ୟକ୍ତିକୁ ବାଲିଗୁଡ଼ା ମେଡିକାଲରେ ଶବ ବ୍ୟବଚ୍ଛେଦ ପାଇଁ ଆଣିଥିଲେ।
କାଲି ସନ୍ଧ୍ୟା 5ଟାରେ ମୁଁ ଖବର ପାଇଲି ଯେ ସେ ଚାଷ ବିଲକୁ ଯାଇଥିଲା। ତ ଫେରୁଥିବା ସମୟରେ ବହୁତ କାଲି ବର୍ଷା ହେଉଥିଲା। ଫେରୁଥିବା ସମୟରେ ବର୍ଷା ସେ ନଈର ପାଣି ବି ବଢ଼ି ଯାଇଥିଲା। ତାପରେ ସେ ଆଉ ପାର ହେଇପାରିଲାନି। ସେ ତଥାପି ଚେଷ୍ଟା କଲା, ସେ ସମୟରେ ସେ ଭସେଇକି ନେଇଗଲା। ତା ସହିତ ତାର ପୁଅ ବି ଯାଇଥିଲା। ତାପରେ ସେ ପୁଅ ବହୁତ ବି ଚେଷ୍ଟା କରିଛି ଆଉ ତାକୁ କଳେ ବଳେ ଚେଷ୍ଟା କରିକି ତାକୁ ଉଦ୍ଧାର କରିକି ଆଣିଲା। ତାପରେ ସାର୍ ମେଡ଼ିକାଲରେ ଆଣିବା ବହୁତ ପ୍ରୟାସ କଲୁ, ତ ରାସ୍ତା ଭଲ ନାହିଁ, ବହୁତ କଦର୍ଯ୍ୟ ହେଇଛି। ଆମ ପଞ୍ଚାୟତରୁ ସାର୍ ଆମେ NRG ରାସ୍ତା ଦିଆହେଇଛି, କିନ୍ତୁ ବର୍ଷାରେ ସେଇଟା ପୁରା ଧୋଇ ହେଇଯାଇଛି, ଗାଡ଼ି ଗୁଡ଼ା ଟୋଟାଲ୍ ଯାଉନାହିଁ। ପ୍ରାୟତଃ ଚେଷ୍ଟା କଲୁ, ଟୋଟାଲି ହେଲାନି। ତ ସେଥିପାଇଁ ସାର୍ ଏ ଘଟଣା।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।